କିନ୍ତୁ ତାମସା ହେଉଛି। କହିବାକୁ ଲୋକ ଅନେକ, ଶୁଣିବାକୁ ଲୋକ କେହି ନାହାନ୍ତି। ଇଏ ହେଉଛି ମୋହନ ମାଝୀ ସରକାରର ନୂଆ ସ୍ଲୋଗାନ। ଗୋଟିଏ ବର୍ଷରେ ବହୁତ, ମାନେ ଗୋଟିଏ ବର୍ଷ କିନ୍ତୁ ଉପଲବ୍ଧି ଅନେକ। କ'ଣ ସେ ଉପଲବ୍ଧି? ଟିକେ ଗୋଟି ଗୋଟି କରି ଦେଖିବା କ'ଣ ସେ ଉପଲବ୍ଧି। ଓଡ଼ିଶା ରାଜଧାନୀରେ ରଜ ସମୟରେ ଅସଂଖ୍ୟ ସଭା ସମିତି ହୁଏ, ଅସଂଖ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୁଏ। ହେଲେ ମୋହନ ମାଝୀ ସରକାର କହିଲେ ନା, କେହି କିଛି କରିପାରିବନି, ଆମେ କରିବୁ। ଆମର ବର୍ଷ ପୁରାଣୀ ହେଉଛି, ଆମେ ଉତ୍ସବ କରିବୁ। କ'ଣ କରିବୁ? ନାଇଁ, ଲୋକଙ୍କୁ ସିନେମା ଦେଖେଇବୁ। କେଉଁଠି ଦେଖେଇବୁ? ନାଇଁ, ଜୟଦେବ ଭବନରେ ଦେଖିବୁ। ଆରେ ଭାଇ, ଜୟଦେବ ଭବନରେ ଏଇ ସପ୍ତାହରେ ଗୋଟେ ସିନେମା ଉତ୍ସବ ହୋଇଥିଲା, ସେଥିରେ ଲୋକ ଅସଂଖ୍ୟ ଓଡ଼ିଆ ସିନେମା ଦେଖିଛନ୍ତି, ଅନେକ କ୍ଲାସିକ୍ ସିନେମା ଦେଖିଛନ୍ତି। ସେଇ ସମାନ ସିନେମା ଗୁଡ଼ାକ ବସିକରି 7 ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଖାଉଛନ୍ତି। ମାନେ ଲୋକଙ୍କ ସହିତ କିଛି କନେକ୍ଟ ନାହିଁ। କେବଳ କିଛି ଗୋଟେ କରିବୁ ବୋଲିକିରି କହିକିରି ଲୋକଙ୍କୁ ହଇରାଣ କରିକିରି, ଲୋକଙ୍କର ସଭା ସମିତିକୁ ଧ୍ୱଂସ କରିକିରି ସରକାର ନିଜର ବଡ଼ିମା ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ନାଟକ ଗୁଡ଼ିକ ବରପୁତ୍ରମାନଙ୍କର ନାଟକ, ଯେଉଁଟା ମାନେ ନବୀନ ପଟ୍ଟନାୟକ ସରକାର ସମୟରେ କମିଶନ ହେଇକିରି, କାରଣ ସେଗୁଡ଼ାକ ସେଇ ଯେଉଁ ନାଟକ ଗୁଡ଼ିକ ଏବେ ଏଇ ସରକାର କରୁଛନ୍ତି, ସେ ନାଟକ ଗୁଡ଼ିକ ସବୁ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ସଂସ୍କୃତି ବିଭାଗ ଦ୍ୱାରା କମିଶନ ହେଇକରି ସେ ନାଟକ ଗୁଡ଼ିକ ହେଇଥିଲା। ସେ ସମାନ ନାଟକ ଗୁଡ଼ିକ ପୁଣି ଥରେ ମୋହନ ମାଝୀ ସରକାର ପରିବେଷଣ କରୁଛନ୍ତି।